ପ୍ରିୟ ବନ୍ଧୁଗଣ, ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ଲାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିରେ ଦିଅ ହାତ ମାରି। ହେଟୁ ଏ ଘଣ୍ଟିରେ କ'ଣ ହାତ ମାରୁଥିବେ? ଆସିଗଲ ସବୁ ମୋ ମୃତ୍ୟୁର ତାମାସା ଦେଖିବାକୁ, ତାମାସା, କଟା ଘାରେ ଚୂନ ମାରିବାକୁ। ଆସିଲା ବେଳେ ରୁଚିକି ଭାରତର ଲଙ୍କାଗୁଣ୍ଡ ବି ନେଇ ଆସିଲନି, ଆଉ ଟିକେ ପଡ଼ିଥାନ୍ତା, ଦେଖିକି ଖୁସି ହେଇଥାନ୍ତ। ମୋର ରେଜଲ୍ଟ ବାହାରିଛି ନା। କୋଉଦିନ ଘରକୁ ଆସୁନଥିଲ, ଫୋନ ବି କରୁନଥିଲ, ଯେମିତି ରେଜଲ୍ଟ ବାହାରିଲା ସବୁ ଜାଣିକି ନ ଜାଣିଲା ଭଳିଆ ଆମ ଘରକୁ ପଳେଇ ଆସିଲ। ମୋ ବାପା ଚିଟାଟା ଜାଣିକି ବି ତମେ ପଚାରିବ ତମ ଟୋକା ପରୀକ୍ଷାରେ କ'ଣ କରିଛି, କେତେ ନମ୍ବର ରଖିଛି, କୋଉ ଡିଭିଜନ ପାଇଲା, ଶୁଣିକି ହସିବ। ହସ, ମନ ଖୋଲିକି ହସ, ଯେତେ ହସିବାର ଅଛି ହସ। ମୋ ହାତରେ ପାଠ ହଉନି ଜାଣିକି ବି କହିବ, ଆହା, ତମ ପୁଅ ଏତିକି ମାର୍କ ରଖିଛି, ଆଉ ଟିକିଏ ପରିଶ୍ରମ କରିଥାନ୍ତା ହେଲେ, ଆଉ ଟିକିଏ ପରିଶ୍ରମ କରିଥିଲେ ସେ ତମ ଉପରେ ଚଢ଼ିଥାନ୍ତା। ଭବିଷ୍ୟତଟାକୁ ପୁରା ପୋଡ଼ିକି ପାଉଁଶ କରିଦେଲା। ଆରେ ତମର କ'ଣ ହେଇଯାଉଛି ବେ? ମୋ ଭବିଷ୍ୟତ ଯାହା ହେଲା। ଆମ ଝିଅ ରୀମାକୁ ଦେଖ, ତାଙ୍କ ଝିଅ ସୀମାକୁ ଦେଖ, ବଗକୁ ଦେଖ, ଢିଙ୍କିକି ଦେଖ, କାଉକୁ ଦେଖ, ଏମାନେ କେତେ କେତେ ନମ୍ବର ରଖିଛନ୍ତି ଦେଖ। ଆମ ଝିଅ ତ ଏତେ ନମ୍ବର ରଖିଛି, ମୁଁ ତାକୁ ଟେକି ପାରିବିନି। ବଡ଼ ବଡ଼ କଲେଜରେ ପଢ଼େଇବି, ସ୍କୁଟିରେ ଛାଡ଼ିବି। ଛାଡ଼ ତୋ ଝିଅକୁ, ଦୁଆର ଛାଡ଼ୁ ଛାଡ଼। ଏମାନଙ୍କୁ ସବୁ କିଏ ବୁଝେଇବ ଯେ ତମରି ଝିଅମାନଙ୍କୁ ଦେଖି ଦେଖି ମୋର ଆଜି ଅବସ୍ଥା। ଆଉ ଯଦି ପରୀକ୍ଷାରେ ମୋର ଖରାପ ହେଇଥାଏ, କେବଳ ସେଥିପାଇଁ ତମେ ମାନେ ଦାୟୀ, ନହେଲେ ସମସ୍ତଙ୍କ ଆଗରେ ମୁଁ ଆଜି ଚୋରଙ୍କ ଭଳିଆ ଛିଡ଼ା ହେଇନଥାନ୍ତି କି ମୋର ଏ ଅବସ୍ଥା ଦେଖିକି ତମେ ମାନେ ହସି ନଥାନ୍ତ। ହସ, ଯେତେ ହସିବାର ଅଛି ହସ, ବଡ଼ ପାଟିରେ ହସ, ସମସ୍ତଙ୍କୁ ଶୁଣେଇକି ହସ, ଯେତେ ହସିବାର ଅଛି ହସ। ତମର ଏ ହସ ଶୁଣିକି ମୋ ବାପା ଦେହରେ ନା ନିଆଁ ଲାଗିଯିବ। ଅମରି ଖଣ୍ଡେ ଧରିକି ସେ ମତେ ପିଟିବ, ବୋଉ ମୋର ବାଡ଼ି ପଡ଼େ ଧାଇଁ ପଡ଼ା ବୋଲି ଗାଳି ଦବ, ପୋଡ଼ା ମୁହଁ ମରୁନୁ ବୋଲି କହିବ। ମୁଁ ବୋଉଲ ବାଲ କହିକି ରଡ଼ି ଛାଡ଼ିବି, ତାଣ୍ଡବ ନୃତ୍ୟ କରିବି, ତାଣ୍ଡବ ନୃତ୍ୟ। ଆଉ ତମେ ବଡ଼ ବଡ଼ ଆଖି କରିକି ଦେଖିବ। ଦେଖ, ଯେତେ ଦେଖିବାର ଅଛି ଦେଖ, ମନ ପୁରିଲା ପର୍ଯ୍ୟନ୍ତ ଦେଖ। ଶେଷରେ ଆମରି ଘରେ ଚାହା ପିଇକି ଭଦ୍ରଲୋକ ଭଳିଆ ଘରକୁ ପଳେଇବ, ଶାନ୍ତିରେ ଶୋଇପଡ଼ିବ, ସତେ ଯେମିତି କାଶ୍ମୀରରେ ଆତଙ୍କବାଦୀକି ମାରିକି ଆସିଲ ହରି। ଲାଜ ନାହିଁ ତମମାନଙ୍କୁ ବେ। ଉପରବାଲାକୁ ବି ତମମାନଙ୍କୁ ଦେଖିଲା ପରେ ସରମ ମାଡୁଥିବ, ସରମ। ଭାବୁଥିବ ମୁଁ ସବୁଠାରୁ ସୁନ୍ଦର ଜୀବ ସୃଷ୍ଟି କଲି ମଣିଷ, ହେଲେ ତଳେ ଦେଖିଲା ବେଳକୁ ସବୁ ଶଳା ଗୋଡ଼ ଟଣା କଙ୍କଡ଼ା ପାଲଟି ଯାଇଛନ୍ତି, କଙ୍କଡ଼ା। ତମେ କେବେ ସୁଧୁରିବନି। ଯେତେ ଥର ରେଜଲ୍ଟ ବାହାରିବ, ତମେ ମାନେ ଏମିତି ଜଣକ ପରେ ଜଣକ ଘରକୁ ଯାଇକି ଚିଗୁଲେଇକି ପଚାରିବ। ତମର ଏଇ ଚୂନମରା ପ୍ରକୃତି ତମକୁ ଦିନେ ମାଟିରେ ମିଶେଇ ଦବ, ମାଟିରେ। ଆଜି ମୁଁ ପରୀକ୍ଷାରେ ଖରାପ କଲି ବୋଲି ମାଡ଼ ଖାଇଲି, କାଲି ଆଉ କିଏ ଖାଇବ? ତମର କ'ଣ ଯାଉଛି ବେ? ତମେ ମାନେ ତ ଏ ଦୁନିଆକୁ ଆସିଛ ଖାଇବ, ପିଇବ, ନାଟ କୀର୍ତ୍ତନ କରିବ, ଶୋଇବ, ହଗିବ, ମରିବ। ମର ଶଳା, କାହିଁକି ବଞ୍ଚିଛ ଜଣା ନାହିଁ କି କାହିଁକି ମଲ ବି ଜଣା ନାହିଁ। କିଏ ତମମାନଙ୍କୁ ବୁଝେଇବ? ମହାତ୍ମା ଗାନ୍ଧୀ, ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ, ଏମାନଙ୍କ ହାତରେ ବି ପାଠ ହଉନଥିଲା, ଆଜି ମୋ ହାତରେ ବି ପାଠ ହଉନି। ଏଇ ଝିଅମାନଙ୍କ ପାଇଁ ଆଜି ମୋର ପାଠ ପାଣିରେ ପଡ଼ିଗଲା। ପଢୁ, କିଛିଟା ଭଲ କାମ କରିକି ମାଡ଼ ମୁଲେଇଲି, ନିର୍ଲଜିଆଙ୍କ ଭଳିଆ ମାଡ଼ ଖାଇଲି, କ'ଣ ହେଇଗଲା ସେଇଠୁ? ସେଥିପାଇଁ ଆଜି ମୁଁ ଶାନ୍ତି ପାଉଛି, ଶାନ୍ତି। କିଏ କହିବ କାଲିକି କାଲି ଯେ ଏଇ ବଡ଼ ବଡ଼ ମହାନ ଲୋକଙ୍କ ଭଳିଆ ମୁଁ ନ ହେଇଯିବି? ସେତେବେଳେ ତମେ ଅନେଇଥିବ ସବୁ ହିଞ୍ଜଡ଼ା ଭଳିଆ, ହିଞ୍ଜଡ଼ା ଭଳିଆ। ମୁଁ କିନ୍ତୁ ତମ ଭଳିଆ ହିଞ୍ଜଡ଼ା ହେଇ ବଞ୍ଚି ପାରିବିନି, କିଛି ଗୋଟା କରିକି ଦେଖେଇବି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏକ୍ଜାମ ଉପରେ ଭିଡ଼ିଓଟି ଦରକାର ଥିଲା। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କ ସହ ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ।